Welcome back to my MS Education class. ତ ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ ନାଇନ୍ଥର ଉତ୍କର୍ଷର ସାଇନ୍ସର କୋଶ୍ଚିନ୍ସ ଦେଖିବା। ତ ଟୋଟାଲ୍ 60 ମାର୍କର କୋଶ୍ଚିନ୍ସ ଅଛି। ତ ଲେବୁଲ୍ ଅନୁସାରେ ଆପଣଙ୍କର ଲେବୁଲ୍ ହାଇ ହେଇଯିବ। ଲେବୁଲ୍ 1ରେ ଟିକେ ଇଜି ରହିବ, ଲେବୁଲ୍ 2ରେ ତାଠୁ ହାଇ ହେବ, ତାପରେ ଲେବୁଲ୍ 3ରେ ତାଠୁ ଟିକେ ହାଇ ହେବ। ଏଇଭଳିଆ କୋଶ୍ଚିନ୍ସ ଥିବ। ତ ବହୁତ ଇଜି କୋଶ୍ଚିନ୍ସ, ଯେହେତୁ ବେସଲାଇନ୍ ଟେଷ୍ଟ ଇଜି କୋଶ୍ଚିନ୍ ହିଁ ରହିବ। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟି। ସ୍ତର 1ର ଦେଖିପାରୁଥିବେ, ମୁଁ ଆପଣଙ୍କ ସହିତ କୋଶ୍ଚିନ୍ ସେୟାର କରୁଛି। ତ ଉଦ୍ଭିଦରେ ଫୁଲ ଦ୍ୱାରା ନିମ୍ନୋକ୍ତ କେଉଁ କାର୍ଯ୍ୟ ସମ୍ପାଦିତ ହୋଇନଥାଏ? ଉଦ୍ଭିଦର ବଂଶ ବିସ୍ତାରରେ ସହାୟକ ହୋଇଥାଏ ନା ଉଦ୍ଭିଦରେ ନିମ୍ନୋକ୍ତ ଖାଦ୍ୟ ପ୍ରସ୍ତୁତ କରିବା ନା ଫଳ ତିଆରିରେ? ତ ଫୁଲର ପଚାରିଛି, ତ ଫୁଲ ତ ଆମକୁ ସେ କହୁଛି ହୋଇନଥାଏ, ସମ୍ପାଦିତ ହୋଇନଥାଏ ବୋଲି କହୁଛି। ତ ଖାଦ୍ୟ ପ୍ରସ୍ତୁତି କରିବାରେ ତ ଆମେ ଜାଣିଛେ ପତ୍ର ହିଁ ସାହାଯ୍ୟ କରିଥାଏ। ଦେନ୍ କୋଶ୍ଚିନ୍ 2 ଦେଇଛି, ଜୀବମାନଙ୍କର ଖାଦ୍ୟାଭ୍ୟାସ ଅନୁଯାୟୀ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ବୋଲି କହୁଛି। ତ ଠେକୁଆ ଶାକାହାରୀ, କୁମ୍ଭୀର ମାଂସାହାରୀ, ମଣିଷ ହେଉଛି ସର୍ବାହାରୀ। ସୂର୍ଯ୍ୟ ଚାରିପଟେ ପୃଥିବୀର ପରିକ୍ରମା କେଉଁ ପ୍ରକାର ଗତିର ଉଦାହରଣ? ତ ଚାରିଟା ଅପସନ୍ରୁ ଯେକୌଣସି ଗୋଟେ ଅପସନ୍କୁ ଦେଖିବେ। ପୃଥିବୀ ଯେହେତୁ ଚାରିପଟେ ଘୁରୁଛି, ତାର ବୃତ୍ତୀୟ ଗତି ରହିଥାଏ। 4 ନମ୍ବର ଦେଖିବା, ସଜୀବ ସମ୍ବନ୍ଧରେ ସବୁଠାରୁ ସଠିକ୍ ଆଉ ଗ୍ରହଣୀୟ ଉକ୍ତିଟି ହେଉଛି କ'ଣ? ସଜୀବ ଯିଏକି ଶ୍ୱାସକ୍ରିୟା କରିପାରେ, ତ ତାକୁ ଆମେ ସଜୀବ କହିବା। ତାପରେ ବାୟୁମଣ୍ଡଳରେ ମୁକ୍ତ ଭାବରେ ଝୁଲୁଥିବା ଚୁମ୍ବକଟି କେଉଁ ଦିଗକୁ ସ୍ଥିର ହୋଇ ରହିଥାଏ? ତ କେଉଁ ଦିଗକୁ ମୁକ୍ତ ହେଇକି ସ୍ଥିର ହୋଇକି ରହିବ, ସେଇ ଅନୁସାରେ କୋଶ୍ଚିନ୍ ଦେଇଛି। ବାୟୁମଣ୍ଡଳର ମୁକ୍ତ ଭାବରେ ଝୁଲୁଥିବା ଚୁମ୍ବକଟି କେଉଁ ଦିଗକୁ ସ୍ଥିର ହେଇକି ରହିଥାଏ? ଦେନ୍ ଦେଇଛି କୋଶ୍ଚିନ୍ସ ଆପଣଙ୍କର, ନିମ୍ନୋକ୍ତ କେଉଁ ଉଦ୍ଭିଦର ପତ୍ର ଶରୀରରେ କୌଣସି ଅଂଶରେ ବାଜିଗଲେ ପ୍ରବଳ କୁଣ୍ଡେଇ ହୁଏ? ଏଇଟା ତ ନିମ୍ବ, ଲେମ୍ବୁ, ପିଜୁଳି, ବିଛୁଆତି। ଏଇଟା ତ ଜାଣିଥିବେ ସମସ୍ତେ, ବିଛୁଆତି, ଯେଉଁଟାକି ବହୁତ କୁଣ୍ଡେଇ ହେଇଥାଏ ଦେହରେ ଲାଗିଲେ। ବାସସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଜୀବ ଗୋଷ୍ଠୀକୁ ଏକ ଶ୍ରେଣୀରେ ରଖାହେଇଛି? ତ ନିଶ୍ଚିନ୍ତ ଭାବରେ ବାସସ୍ଥାନ ଦୃଷ୍ଟିରୁ କେଉଁଠି ଆପଣଙ୍କର କେଉଁ ଜୀବ ଗୋଷ୍ଠୀକୁ ଏକ ଶ୍ରେଣୀରେ ରଖାଯାଇପାରେ, ଆପଣ ଦେଖିବେ କି 7ର ଖ ହେଇଯାଇପାରେ ଆନ୍ସର୍, ବାଦୁଡ଼ି, ପେଚା, କୋଇଲି, ମାଙ୍କଡ଼। ତରଳ ପଦାର୍ଥ କଠିନ ପଦାର୍ଥରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ହିମନ, ଗଳନ, ବାଷ୍ପୀଭବନ, ଘନୀଭବନ। ସେ ଅନୁସାରେ ଦେଖିବେ ତ ତରଳ ପଦାର୍ଥଟା କଠିନ ପଦାର୍ଥରେ ପରିଣତ ହେଇଯିବ। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କୁ କିଛିଟା ଦେଇଛି, ଅପସନ୍ସ ଦେଇଛି, ସେଥିରୁ ଆପଣ କେଉଁଟା ହେବ ସେଇ ଅନୁସାରେ ଆପଣ ସେଠି ଲଗେଇବେ। ରମଣୀ ସକାଳେ 60 ଡ୍ୟାସ୍ ବ୍ୟାୟାମ କରିସାରି ପାଖାପାଖି 1000 ଡ୍ୟାସ୍ ଚାଲିବା ପରେ ଦେଖିଲା ଯେ ତା ଶରୀରର 2 ଡିଗ୍ରୀ ଡ୍ୟାସ୍ ବୃଦ୍ଧି ହୋଇଛି। ଏହାପରେ ସେ 250 ମିଲିଲିଟର ହେଇଯିବ, ଏଠି ଲିଟର ହେବନି, ମିଲିଲିଟର ହେଇଯିବ। କ୍ଷୀର ପିଇଲା, ପାଠ ପଢ଼ିବାକୁ ବସିଲା, ସେଇ ଅନୁସାରେ ଦେଖିବେ। ତାପରେ ପୂର୍ଣ୍ଣିମା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଅମାବାସ୍ୟା ଦେଇଛି। ତ ଚାରିଟା ଅପସନ୍ସ ଦେଇଛି, ସେଥିରୁ କେଉଁଟା ଆପଣ ଏ ଭିତରେ ଲଗେଇବେ। ତ ଲେବୁଲ୍ 1ରେ ଆପଣଙ୍କର 20 ମାର୍କ ରହୁଛି, ଲେବୁଲ୍ 2ରେ 20 ମାର୍କ ରହୁଛି ଆଉ ଲେବୁଲ୍ 3ରେ ମଧ୍ୟ 20 ମାର୍କ ରହୁଛି। 11 ନମ୍ବର କୋଶ୍ଚିନ୍ସ ଦେଖିବା, ଆଳୁ ଉଦ୍ଭିଦର କେଉଁ ଅଂଶ ଅଟେ? ତ ଅପସନ୍ସରୁ ଦେଖିକି ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ। ରୂପାନ୍ତରିତ ମୂଳ ହେବ ନା ରୂପାନ୍ତରିତ ଫୁଲ ହେବ ନା ରୂପାନ୍ତରିତ ଫଳ ନା ରୂପାନ୍ତରିତ କାଣ୍ଡ? ଦେନ୍ ନିମ୍ନୋକ୍ତ ସମ୍ପର୍କ ମଧ୍ୟରୁ କେଉଁଟି ଠିକ୍? 1 ମିଟର is equal to 100 millilitre ଦେଇଛି, 1 କିଲୋମିଟର 100 ମିଲିଲିଟର, 1 ସେଣ୍ଟିମିଟର ନା 10 ମିଲିଲିଟର, 1 ମିଲିଲିଟର 10 ସେଣ୍ଟିମିଟର, ଏଇଭଳିଆ ଦେଇଛି କିଛି। ନିମ୍ନୋକ୍ତ କେଉଁଟି ଏକ ଜଙ୍ଗଲଜାତ ପଦାର୍ଥ ନୁହେଁ ବୋଲି ପଚାରୁଛି। ପ୍ରାକୃତିକ ରବର, ଝୁଣା, ପଲିଥିନ୍, କାଗଜ। ତ କେଉଁଟା ଗୋଟେ ଜଙ୍ଗଲଜାତ ପଦାର୍ଥ ନୁହେଁ? ରବର, ଝୁଣା ଏଗୁଡ଼ାକ କାଗଜ ଫାଗଜ ଆମେ ପାଉଛେ ସବୁକିଛି, ପଲିଥିନ୍ଟା ଆମେ ପାଉନେ। ବାଦୁଡ଼ିମାନେ ନିଜର କେଉଁ ଶକ୍ତିଶାଳୀ କ୍ଷମତା ଯୋଗୁଁ ରାତ୍ରି ସମୟରେ ନିର୍ଭୁଲ ଭାବରେ ସଠିକ୍ ସ୍ଥାନ ନିରୂପଣ କରିପାରନ୍ତି ଆଉ ଉଡ଼ିପାରନ୍ତି? ତାଙ୍କର କେଉଁ ଗୁଣଟା ଅଛି ଯାହାଫଳରେ ସେମାନେ ଶବ୍ଦ ଶୁଣିପାରିବା ଶକ୍ତି ନା ଶକ୍ତିଶାଳୀ ଦୃଷ୍ଟି ଶକ୍ତି ନା ଶକ୍ତିଶାଳୀ ସ୍ୱାଦ ଯନ୍ତ୍ର ଥିବାରୁ ନା ଶକ୍ତିଶାଳୀ ଘ୍ରାଣ ଶକ୍ତି ଥିବାରୁ? ତ ତାଙ୍କର ଦୃଷ୍ଟି ଶକ୍ତି ହିଁ ପ୍ରଖର ଥାଏ। ଆମ ଶରୀରରେ ରୋଗ ସୃଷ୍ଟି କରୁଥିବା ଅଣୁଜୀବ ଗୁଡ଼ିକ ସାଧାରଣତଃ କେଉଁଠି ବାସ କରିପାରନ୍ତି ନାହିଁ ବୋଲି ପଚାରୁଛି। ଉର୍ବର ମାଟିରେ, ଫୁଟନ୍ତା ଖାଦ୍ୟରେ, ବାୟୁମଣ୍ଡଳରେ ନା ଜଳରେ? ଦେନ୍ ତାପରେ କୋଶ୍ଚିନ୍ସ ଦେଇଛି ଆପଣଙ୍କର, ମାଟିର ପରିମାଣ ଓ ପ୍ରକାରଭେଦ ସମାନ ଥିବା ଦୁଇଟି ଫୁଲକୁଣ୍ଡ ଏ ଓ ବିରେ ମିତା ସମାନ ପ୍ରକାରର ମଞ୍ଜି ପୋତିଲା। ସବୁଦିନ ସକାଳୁ ଉଭୟ କୁଣ୍ଡରେ ସମାନ ପରିମାଣର ପାଣି ଢାଳିଲା। ତେବେ ସେ ଏ କୁଣ୍ଡକୁ ଖୋଲା ଆକାଶ ତଳେ ରଖିଥିଲା ବେଳେ ବିକୁ ଅନ୍ଧାର ଘରେ ରଖିଥିଲା। ଏଇଟା ଆପଣ ଆକ୍ଟିଭିଟିଜ୍ର କୋଶ୍ଚିନ୍ସଟା। ଏଇଭଳିଆ ଆକ୍ଟିଭିଟିଜ୍ କୋଶ୍ଚିନ୍ସ ଆପଣଙ୍କର ବୁକ୍ରେ ମଧ୍ୟ ଅଛି। ଏକ ମାସ ପରେ ଉଭୟ କୁଣ୍ଡକୁ ନିରୀକ୍ଷଣ କରି ସେ ଦେଖିଲା ଯେ ଗୋଟିଏ କୁଣ୍ଡର ଗଛଟି ଡେଙ୍ଗା, ସୁସ୍ଥ ଓ ସବୁଜ ହୋଇଥିଲା ବେଳେ ଅନ୍ୟଟି ଅନୁଚ୍ଚ, ଦୁର୍ବଳ ଓ ହଳଦିଆ ଦିଶୁଛି। ତେବେ କେଉଁ କୁଣ୍ଡର ଗଛଟି ସୁସ୍ଥ ଓ ଡେଙ୍ଗା ହୋଇଥିବ ବୋଲି ଭାବୁଛ? ଏହାର କାରଣ କ'ଣ ହୋଇପାରେ? ଏ କୁଣ୍ଡର ଗଛ ଖୋଲା ଆକାଶ ତଳେ ଏହା ଯଥେଷ୍ଟ ଅମ୍ଳଜାନ ପାଉଥିବ, ନା ଏ କୁଣ୍ଡର ଗଛ ଖୋଲା ଆକାଶ ତଳେ ଏହା ସୂର୍ଯ୍ୟାଲୋକ ପାଉଥିବ, ବି କୁଣ୍ଡର ଗଛ ଅନ୍ଧାରୁଆ ସ୍ଥାନରେ ଥିବାରୁ ଏହା ଯଥେଷ୍ଟ ଅମ୍ଳଜାନ ପାଉଥିବ, ବି କୁଣ୍ଡର ଗଛ ଅନ୍ଧାରୁଆ ସ୍ଥାନରେ ଥିବାରୁ ଏହା କମ୍ ତାପମାତ୍ରା ପାଉଥିବ। ତ ଏହାର କାରଣ କ'ଣ ହେଇପାରେ, ସେଇଟା ଆପଣ ଲେଖିବେ। ତ ଏ କୁଣ୍ଡର ଗଛ ଖୋଲା ଆକାଶ ତଳେ ଯଥେଷ୍ଟ ଅମ୍ଳଜାନ ବି ପାଉଥିବ, ସୂର୍ଯ୍ୟାଲୋକ ବି ପାଉଥିବ। ତାପରେ 17 ନମ୍ବର କୋଶ୍ଚିନ୍ସ ଦେଇଛି, ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ ତାହାକୁ କ'ଣ କୁହାଯାଏ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ଆମେ ତ ଜାଣିଛେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ହିଁ କୁହାଯାଇଥାଏ। ସର୍ଟ ସର୍କିଟ୍ ସମୟରେ ଦୁର୍ଘଟଣା ଜନିତ ନିଆଁକୁ ରୋକିବା ପାଇଁ ଏଥିମଧ୍ୟରେ କେଉଁଟି ଘରୋଇ ବିଦ୍ୟୁତ ୱାରିଂରେ ବ୍ୟବହୃତ ହୁଏ? ଇଲେକ୍ଟ୍ରିକ୍ ମିଟର, ଇନ୍ସୁଲେଟର ନା ପ୍ଲାଷ୍ଟିକ୍ ସୁଇଚ୍ ନା ଇଲେକ୍ଟ୍ରିକ୍ ଫ୍ୟୁଜ୍? ତାପରେ ଦେଇଛି, ତୁମ ଦୈନନ୍ଦିନ ଜୀବନରେ ପରିଚିତ ଥିବା ଯେକୌଣସି ଚାରିଟି ଧାତୁର ନାମ ଲେଖ। ମେଟାଲ ଚାରିଟିର ନାଁ ଲେଖିବେ। ତ ବହୁତ ଇଜି ରହିଛି, କିଛି ଅସୁବିଧା ନାହିଁ। ଆରାମସେ ମେଟାଲ ଚାରିଟା, ଧାତୁର ଚାରିଟାର ନାଁ ଲେଖିଦେବେ। ଦୁଇଟି ରାସାୟନିକ ସାରର ନାମ ଲେଖିବେ। ସାର ତ ଆପଣ ଜାଣିଥିବେ, ଯେଉଁମାନେ ଚାଷୀ ଘର ହେଇଥିବ ନିଶ୍ଚିତ ଭାବରେ ସାର ୟୁଜ୍ କରୁଥିବେ। ୟୁରିଆ, ପଟାସ ଫଟାସ ଏଗୁଡ଼ାକ ସବୁ ମାନେ ଆମେ ୟୁଜ୍ କରୁଛେ। ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରଟି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ଚିତ୍ର। ଏହି ଅଙ୍ଗର ଦ୍ୱାରା ଆମ ଶରୀରର ମୁଖ୍ୟ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତ କ'ଣ ହେଇଥାଏ ଏହା ଦ୍ୱାରା? ସମ୍ବାଦ ପରିବହନ ନା ରକ୍ତକୁ ଛାଣି ଶରୀରକୁ ସଫା କରିଥାଏ? ଆମର ଏଇଟା ଦୁଇଟା କ'ଣ ଫୁସଫୁସର ଦେଇଛି। ତ ଏଇଟା କ'ଣ ଶ୍ୱାସକ୍ରିୟା ନା ଖାଦ୍ୟ ହଜମ, କେଉଁଥିରେ ସାହାଯ୍ୟ କରୁଛି? ଏଇଟା ତ ବହୁତ ଇଜି, ଆରାମସେ କରିପାରିବେ। ତାପରେ ପାର୍ଶ୍ୱ ଚିତ୍ରରେ ଏକ ବାଳକ ଏକ ଉଠାଣି ରାସ୍ତାରେ ସାଇକେଲ ଚଲାଉଛି। ଏଠାରେ କେଉଁ ସବୁ ପ୍ରକାରର ବଳ କାର୍ଯ୍ୟକାରୀ ହେଉଛି ବୋଲି ସେ ପଚାରିଛି। ତ ଏଠି ଆପଣଙ୍କର କେଉଁଠି ଉଠାଣି ରାସ୍ତାରେ ସାଇକେଲ ଚଲାଉଛି, ତ ମାଂସପେଶୀୟ ବଳ ତ ଓଭିୟସଲି ଲାଗିବ। ଆଉ ଆପଣଙ୍କର କ'ଣ ଉପରକୁ ଲାଗୁଛି ଯେହେତୁ ଠେଲା ବଳ ହିଁ ଲାଗିବ। କ ସ୍ତମ୍ଭ ଖ ସ୍ତମ୍ଭକୁ ପ୍ରତୀକ ଅନୁସାରେ ସଜାଇବା ପାଇଁ କହିଛି। ତ କାର୍ବନ ତ ଜାଣିଥିବେ ସି, ନାଇଟ୍ରୋଜେନ୍ ଜାଣିଥିବେ N, sodium Na, helium He। ତାପରେ ଏଠି ଦେଇଦେଇଛି, ସେଇ ଅନୁସାରେ ଆପଣ କେଉଁଟା ଠିକ୍ ବୋଲି କରିବେ। କାର୍ବନ ସି, ନାଇଟ୍ରୋଜେନ୍ ଆପଣଙ୍କର ଏନ୍, ସୋଡ଼ିୟମ୍ ଏନ୍ ଏ ଆଉ ହିଲିୟମ୍ ହେଉଛି HE। ଦେନ୍ 24 ନମ୍ବର ଦେଇଛି, ଆମ ପୃଥିବୀ ପୃଷ୍ଠରୁ ଯେତେ ଉପରକୁ ଯିବା ଆମ ଶରୀର ଉପରେ ବାୟୁମଣ୍ଡଳ ଚାପର ପରିମାଣ କ'ଣ ହେଇଯିବ? ଚାପର କ'ଣ ହେଇଯିବ ନା କମି କମି ଯିବ। ତ ତାପରେ ଦେଇଛି, ନିମ୍ନସ୍ଥ ଚିତ୍ରରେ ସମ ପରିମାଣର ଜଳ ରଖାଯାଇଥିବା ତିନୋଟି ଭିନ୍ନ ଭିନ୍ନ ଆକୃତିର କାଚ ପାତ୍ର ଏ, ବି, ସି ପ୍ରଦର୍ଶିତ ହୋଇଛି, ଦେଖିପାରୁଥିବେ। ତ ସେ କାଚ ପାତ୍ର ଚିତ୍ର ଗୁଡ଼ିକ ଭଲ ଭାବରେ ନିରୀକ୍ଷଣ କରି କୁହ, କେଉଁ ପାତ୍ରର ଜଳ ସର୍ବଶେଷରେ ବାଷ୍ପୀଭୂତ ହେବ? ଦେନ୍ ତାପରେ ତୁମ ଘରେ କାନ୍ଦୁଲି ଡାଲି ଦାନା ସହ ଲୁହା ଗୁଣ୍ଡ ମିଶିଯାଇଛି। ଲୁହାର କେଉଁ ଧର୍ମ ବ୍ୟବହାର କରି ତାକୁ ତୁମେ ଅଲଗା କରିପାରିବ? ଲୁହାର ତ ଚୁମ୍ବକୀୟତା ଗୁଣ ହିଁ ଥାଏ। 27ର କୋଶ୍ଚିନ୍ସ ଦେଇଛି, ପାର୍ଶ୍ୱରେ ଦିଆଯାଇଥିବା ଫୁଲର ଏ, ବି, ସି, ଡି ଚିହ୍ନିତ ଅଂଶ ଗୁଡ଼ିକର ନାମ ତଳେ ଲେଖାଯାଇଛି। କେଉଁଟି ସମ୍ପୂର୍ଣ୍ଣ ଭାବେ ଠିକ୍ ସେ ଅନୁସାରେ ଆପଣ କାଉଣ୍ଟ ଦେଖିବେ, କେଉଁଟାକୁ କ'ଣ କୁହାଯାଏ, କେଉଁଟା ଡିମ୍ବାଶୟ, କେଉଁଟା ଗର୍ଭାଶୟ, କେଉଁଟା ପରାଗକୋଷ, କେଉଁଟା ପୁଂକେଶ, ଆଉ ତାପରେ ଫଳିକାର ଅଗ୍ର। ତାପରେ ଏଇଟା ଦେଇଛି ଏ, ବି, ସି, ଡି। ବୁକ୍ରେ ବି ଚିତ୍ର ଅଛି। 28ରେ ଗୋଟେ କୋଶ୍ଚିନ୍ସ ଦେଇଛି, ପାର୍ଶ୍ୱ ଚିତ୍ରକୁ ମନ ଦେଇ ଦେଖ, ତଳେ ଦେଇଥିବା ପ୍ରଶ୍ନର ଉତ୍ତର ଲେଖ। ନବଘନ ବାବୁ ପ୍ରଥମେ ଏଠାରୁ ବି ପର୍ଯ୍ୟନ୍ତ ଗଲେ, ସେଠାରୁ ସି ଆଉ ଡି ଅତିକ୍ରମ କରି ଶେଷରେ ଇ ଠାରେ ଯାଇକି ପହଞ୍ଚିଲେ। ତ କ'ଣ ହେଇଯିବ ଦେଖିବେ, ଏଇଠୁ ମିଶାଇ ଦେବେ, ଆରାମସେ ପାଇଯିବେ। 40, ଏପଟେ 20, ଏପଟେ ଆପଣଙ୍କର ଯାଇଛି 50, 50କୁ ଆପଣଙ୍କର ଅଧା ଯେହେତୁ ଭାଗ ହେଇଛି, 20, 25, 25 ହେଇଯିବ, ବାକିଟା ଆରାମସେ ପାଇଯିବେ।
ତାପରେ ଏପଟେ ପୃଥିବୀର ଅଧିକାଂଶ ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ନିମନ୍ତେ ନିମ୍ନୋକ୍ତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁ ଚାରୋଟି ମୁଖ୍ୟ ଉପାଦାନ ଉପରେ ନିର୍ଭର କରିଥାନ୍ତି? ତ ପୃଥିବୀର ଅଧିକାଂଶ ଉଦ୍ଭିଦ ନିଜ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବେସିକାଲି କେଉଁ ଚାରୋଟି କହୁଛି? ମେନ୍ ହେଉଛି ଜଳ ଦରକାର, ଅଙ୍ଗାରକାମ୍ଳ ଦରକାର, ସୂର୍ଯ୍ୟାଲୋକ ଦରକାର, ଆଉ କ'ଣ ଦରକାର? କ୍ଲୋରୋଫିଲ୍ ଦରକାର। ଶ୍ୟାମ, ଗୋପାଳ, ସତୀଶ, ହରି ଯଥାକ୍ରମେ ଏତିକି ଏତିକି ବେଗରେ ସାଇକେଲ ଚଲାଉଥାଏ। ଏମାନଙ୍କ ମଧ୍ୟରୁ କାହାର ବେଗ ସବୁଠାରୁ ଅଧିକ, କାହାର ବେଗ ସବୁଠାରୁ କମ୍? ତ କାହାର ସବୁଠାରୁ ଅଧିକ ଅଛି ଆଉ କାହାର ସବୁଠାରୁ କମ୍ ଅଛି, ସେଇଟା ଲେଖିବେ। ତାପରେ ଦେଇଛି, କୌଣସି ଉତ୍ତପ୍ତ ତରଳ ପଦାର୍ଥର ତାପମାତ୍ରାକୁ ବାରମ୍ବାର କମାଇଲେ କ'ଣ ହେବ? ଯଦି ତାପମାତ୍ରାକୁ ବାରମ୍ବାର କମାଇବା, ତାହେଲେ କ'ଣ ହେବ? ତାପରେ ଅବନୀ କିଛି ବି ଟାଣ ଜିନିଷ ଖାଇଲେ ତାର ଦାନ୍ତ ମାଢ଼ିରୁ ରକ୍ତ ବାହାରିବ, ତାର ହାଡ଼ ଅତି ଦୁର୍ବଳ। ତ ଭିଟାମିନ୍ ସି ଏଠି ଆମର ହାଡ଼ ପାଇଁ ବୋଲି। ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରିବା ଦ୍ୱାରା ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ସେଭଳି କ୍ଷାର ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁବ? ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ ଉଦ୍ଜାନ ଗ୍ୟାସ୍ ମିଳିଥାଏ। ସେହିପରି କ୍ଷାର ଧାତୁ ସହିତ ପ୍ରତିକ୍ରିୟା କଲେ ଆମକୁ ଲବଣ ହିଁ ମିଳିଥାଏ, ଲବଣ ଆଉ ଜଳ। ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ବସ୍ତୁର ବସ୍ତୁତ୍ୱ ଅଧିକ ହେଲେ ଏହାର ଜଡ଼ତ୍ୱ ମଧ୍ୟ ଅଧିକ ହେବ, ନା ବସ୍ତୁର ବସ୍ତୁତ୍ୱ ଅଧିକ ହେଲେ ଏହାର ଜଡ଼ତ୍ୱ ଆଦୌ ରହିବ ନାହିଁ, ବସ୍ତୁର ବସ୍ତୁତ୍ୱ କମ୍ ହେଲେ ଏହାର ଜଡ଼ତ୍ୱ ଅଧିକ ହେବ, ନା ବସ୍ତୁର ଜଡ଼ତ୍ୱ ଏକ ସହ ଏହାର ବସ୍ତୁତ୍ୱର କୌଣସି ସମ୍ପର୍କ ନାହିଁ ବୋଲି କ୍ୱେଶ୍ଚିନ୍ ପଚାରିଛି। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍, ଏଇଟା ଦେଖିବେ। ତ ଆରାମସେ ଦେଖିକି କ୍ୱେଶ୍ଚିନ୍ସର ଆନ୍ସର୍ କରିବେ। ଆନ୍ସର୍ କହିବାକୁ ଗଲେ ବୁଝିବାକୁ ପଡ଼ିବ, ବୁଝେଇକି ଟାଇମ୍ ବହୁତ ଟେକିଂ ହେଇଯିବ, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ ଆପଣଙ୍କୁ। ସେଥିପାଇଁ କ୍ୱେଶ୍ଚିନ୍ସ ସେୟାର କରୁଛି ଆଉ କିଛିଟା କ୍ୱେଶ୍ଚିନ୍ସର ଆନ୍ସର୍ ମଧ୍ୟ ସେୟାର କରୁଛି। ଏକ ବୈଦ୍ୟୁତିକ ଉପକରଣରୁ 1250 ୱାଟ୍ ଲେଖା ହେଇଛି, ତାହେଲେ ଉକ୍ତ ବୈଦ୍ୟୁତିକ ଗୁଣ ଗୁଡ଼ିକ କ'ଣ ସୂଚେଇବ? ଦେନ୍ ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାସାୟନିକ ପରିବର୍ତ୍ତନ କହୁଛି। ରାସାୟନିକ ପରିବର୍ତ୍ତନରେ ଆମେ ଆଉ ପୂର୍ବ ଅବସ୍ଥାକୁ ଫେରି ପାଇବା ନାହିଁ, ତ ସେଇଟା ହେଉଛି ଆପଣଙ୍କର ରାସାୟନିକ ପରିବର୍ତ୍ତନ। ଏଠି ସବୁ ଯାକ ବୋଧେ ରାସାୟନିକ ପରିବର୍ତ୍ତନ ହେଇଯିବ, ଉପରୋକ୍ତ ସମସ୍ତ ହେଇଯିବ। ତାପରେ ତଳେ ଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଆଉ କେଉଁ ଉକ୍ତିଟି ଭୁଲ ଦେଖିବେ। ଠିକ୍ ଉତ୍ତରଟିକୁ ବାଛି ଲେଖ ବୋଲି କହୁଛି। କେଉଁଟା ଠିକ୍ ଉତ୍ତର ଆପଣ ସେଇ ଅନୁସାରେ ବାଛିକି ଏଥିରୁ ଲେଖିବେ। କୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷ ଗଠନ ଓ କାର୍ଯ୍ୟ ଏକ ପ୍ରକାର ରହିଥାଏ। କୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷର ଆକାର ଓ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। କୌଣସି ଜୀବରେ ଥିବା ସମସ୍ତ କୋଷର ଆକାର ଏକ ପ୍ରକାର ହୋଇଥାଏ। କୌଣସି ଜୀବ ଶରୀରରେ ଥିବା ସମସ୍ତ କୋଷର ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଉଭୟ I ଆଉ ସେକେଣ୍ଡ I ଠିକ୍, ନା ଉଭୟ I third I ଠିକ୍, ନା ଉଭୟ ଥାର୍ଡ଼ I I ବି ଠିକ୍, ନା I ବି ଠିକ୍? ଏଇଟା ସେଲ୍ ଚାପ୍ଟରର କ୍ୱେଶ୍ଚିନ୍ସଟା ଆପଣଙ୍କର। ତାପରେ 40 ନମ୍ବରରେ ଗୋଟେ ଦେଇଛି ଆପଣଙ୍କର ଚିତ୍ର ଦେଇଛି, ଦେଖିପାରୁଥିବେ ସମୟ ଆଉ ଦୂରତାର। ସେଇ ଅନୁସାରେ ସମୟ ଆଉ ଦୂରତାର କ୍ୱେଶ୍ଚିନ୍ସର ଆନ୍ସର୍ କରିବେ। ଏ ଥିଲା ଟୋଟାଲ୍ 40ଟା କ୍ୱେଶ୍ଚିନ୍ସ ଆପଣମାନଙ୍କ ସହିତ ସେୟାର କଲି। ସବୁ ସ୍ତରର ଆପଣଙ୍କର 20 ମାର୍କ ଲେଖା କ୍ୱେଶ୍ଚିନ୍ସ ରହୁଛି। 20 20 ଲେଖା ହେଲେ 60 ମାର୍କର କ୍ୱେଶ୍ଚିନ୍ସ ରହିଛି ଟୋଟାଲ୍। ନିଶ୍ଚିନ୍ତ ଭାବରେ ଆପଣ ଚାରିଟା ସ୍ତରକୁ କଭର୍ କରିବେ। I Hope କି ଆପଣଙ୍କର ଏକ୍ଜାମ୍ ଭଲ ରହିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you all of you. ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। Thank you all of you. Jay Jagannath.
Yeah.